ନାଇଜେରିଆନ ଲୋକ ଧରା ପଡ଼ିଛି। ସେ ଯେଉଁ ଗୋଟେ ଲେଡ଼ିଙ୍କୁ ଏମିତି ବ୍ଲାକମେଲ୍ କରିଥିଲା ଯେ ସେ ଲେଡ଼ି ସୁଇସାଇଡ଼୍ କରିଦେଲେ। ସିଏ ବି 2020ରୁ ଆମର ଭାରତରେ ଇଲିଗାଲି ରହୁଛି, ତାର ଭିସା ଟାଇମ୍ ସରିଯାଇଛି। ଭାରତରେ ଯେତିକି ସାଇବର ଫ୍ରଡ଼୍ ହେଉଛି, ତାର ଆରାଉଣ୍ଡ 30% ଫ୍ରଡ଼୍ ପ୍ରାୟ ନାଇଜେରିଆନ ମାନଙ୍କ ପାଇଁ ହୁଏ। ନାଇଜେରିଆନ ମାନେ ଆମ ଦେଶରେ ପ୍ରାୟ 10ରୁ 20 ହଜାର ନାଇଜେରିଆନ ସାଇବର ଫ୍ରଡ଼୍ ରହନ୍ତି, ଯେଉଁମାନେ ପ୍ରାୟ ଇଲିଗାଲି ହିଁ ରୁହନ୍ତି। ତାଙ୍କର ଭିସାର ଟାଇମ୍ ସରିଯାଇଥାଏ, କିନ୍ତୁ ସେମାନେ ଥାଆନ୍ତି। ଏଇ ଯେଉଁ କେସ୍ରେ ଯେଉଁଥିରେ ଜଣେ ଗୋଟେ ନାଇଜେରିଆନ ଲୋକ ଧରା ପଡ଼ିଛି, ସେ ଯେଉଁ ଗୋଟେ ଲେଡ଼ିଙ୍କୁ ଏମିତି ବ୍ଲାକମେଲ୍ କରିଥିଲା ଯେ ସେ ଲେଡ଼ି ସୁଇସାଇଡ଼୍ କରିଦେଲେ। ସିଏ ବି 2020ରୁ ଆମର ଭାରତରେ ଇଲିଗାଲି ରହୁଛି, ତାର ଭିସା ଟାଇମ୍ ସରିଯାଇଛି। ପ୍ରାୟ ନାଇଜେରିଆନ ମାନେ ଆସନ୍ତି ଭାରତକୁ ପର୍ଯ୍ୟଟନ ପାଇଁ କିମ୍ବା ପାଠ ପଢ଼ିବା ପାଇଁ ଆସନ୍ତି। ତାପରେ ତାଙ୍କ ଭିସା ଟାଇମ୍ ସରିଗଲା ପରେ ବି ଯାଆନ୍ତିନି। ଆଉ ପ୍ରାୟ ସେମାନେ ଏଇସବୁ ଡ୍ରଗ୍ସ ଟ୍ରାଫିକିଂ, ତାପରେ ଯେଉଁ ମ୍ୟାଟ୍ରିମୋନିଆଲ ଫ୍ରଡ଼୍। ମ୍ୟାଟ୍ରିମୋନିଆଲ ଫ୍ରଡ଼୍ ମାନେ କେମିତି ନା, ଧରନ୍ତୁ ପୁଅମାନଙ୍କର ପ୍ରୋଫାଇଲରେ ଝିଅମାନଙ୍କର ଚାଟ୍ କରିବେ ଝିଅ ନାଁରେ, ଆଉ ପୁଅମାନଙ୍କୁ ଝିଅଙ୍କ ନାଁରେ ଚାଟ୍ କରିବେ, ପ୍ଲସ୍ ଝିଅମାନଙ୍କୁ ପୁଅଙ୍କ ନାଁରେ ଚାଟ୍ କରିବେ। ତାପରେ ଚାଟ୍ କରିକି ପଇସା ପତ୍ରରେ ମାନେ ଫ୍ରଡ଼୍ କରିବେ ବା କିଛି ଗୋଟେ ଫଟୋ ସେକ୍ସଟର୍ସନ୍ କରିବେ, ଫଟୋ ଭାଇରାଲ୍ କରିବାକୁ ଡରେଇବେ। ଆଉ ଗୋଟେ ପ୍ରକାର ବି ଥାଏ କଷ୍ଟମ୍ ଡିପାର୍ଟମେଣ୍ଟ ଫ୍ରଡ଼୍। ସେଇଟା କ'ଣ ନା, ସେମାନେ କହିବେ ଯେ ଆମେ ଗୋଟେ ଆସୁଛୁ, ଫରେନ୍ରୁ ଆସୁଛୁ, ଆପଣଙ୍କ ପାଇଁ ଦାମିକିଆ ଗିଫ୍ଟ ସବୁ ଧରିକି ଆସୁଛୁ। ତାପରେ କହିବେ କଷ୍ଟମ୍ ଡିପାର୍ଟମେଣ୍ଟରେ ଫସିଗଲୁ, ଆପଣ ପଇସା ପଠାନ୍ତୁ। ଏଇସବୁ ଫ୍ରଡ଼୍ ଗୁଡ଼ାରେ ପ୍ରାୟ ନାଇଜେରିଆନ ମାନେ ହିଁ ଇନଭଲ୍ଭ ଥାଆନ୍ତି। ସେଥିପାଇଁ ଆମର ଯେଉଁ ଯେତେ ପ୍ରକାର ଫ୍ରଡ଼୍ ହେଉଛି, ଆମେ ସେଥିରେ ଆୱେର୍ ହେବା ଦରକାର ଯେ ଏଇ ପ୍ରକାର ତାଙ୍କର ମୋଡସ୍ ଅଫ୍ ଅପରେଣ୍ଡି। ଏଇ ପ୍ରକାରର ଯଦି ଜଣେ ଲୋଭ ଦେଖାଉଛି ବା ଜଣେ ଗୋଟେ ଆପଣଙ୍କ ସହିତ ଚାଟ୍ କରୁଛି, ଅଚିହ୍ନା ଲୋକ ସହିତ ଆପଣ ଚାଟ୍ କରନ୍ତୁ ନାହିଁ ବା ଫେସବୁକ୍ରେ ଫ୍ରେଣ୍ଡସିପ୍ ଆକ୍ସେପ୍ଟ କରନ୍ତୁ ନାହିଁ। ଦେଖନ୍ତୁ ଯେ ଆକ୍ଚୁଆଲି ତାର କେତେ ମ୍ୟୁଚୁଆଲ୍ ଫ୍ରେଣ୍ଡ ଅଛନ୍ତି। ଆଉ ଚାଟ୍ରେ କେବେ ଅନ୍ତରଙ୍ଗ ମୁହୂର୍ତ୍ତର କିଛି ଭିଡ଼ିଓ ସେୟାର କରନ୍ତୁନି ବା କିଛି ଫଟୋ ବି ସେୟାର କରନ୍ତୁ ନାହିଁ। କଲା ଫଳରେ କ'ଣ ହେବ ନା, ସବୁଦିନ ପାଇଁ ତାଙ୍କ ପାଖରେ ରହିଯିବ ଆଉ ସେ ବ୍ଲାକମେଲିଂ କରିବେ। ସେଥିପାଇଁ ଆମେ ଟିକେ ସତର୍କ ହେବା ଦରକାର। ଆଉ ସରକାର ବି, ଆମ ଭାରତ ସରକାର ବି ଏସବୁ ନାଇଜେରିଆନ ମାନଙ୍କ ପାଇଁ ଚେକ୍ କରିବା ଦରକାର ଯେ ଯେଉଁମାନେ ଆକ୍ଚୁଆଲି ଭାରତକୁ ଆସିକି ଫେରୁନାହାନ୍ତି, ତାଙ୍କର ଗୋଟେ ଡାଟାବେସ୍ କରିକି ତାକୁ ଚେକ୍ କରିକି ସେମାନଙ୍କୁ ଡିପୋର୍ଟ କରିବା କଥା। ଏବେ ଜାନୁଆରୀ ମାସରେ ଆରାଉଣ୍ଡ 132 ଜଣଙ୍କୁ ଦିଲ୍ଲୀରୁ ଡିପୋର୍ଟ କରାଯାଇଥିଲା। କିନ୍ତୁ ତଥାପି ବି ଆମର ବହୁତ ହଜାର ହଜାର ସଂଖ୍ୟାରେ ମାନେ ଅଛନ୍ତି ନାଇଜେରିଆନ ମାନେ। ଇଭେନ୍ ଦେଖନ୍ତୁ, ଯେଉଁ ଓକାକ୍ ସିଇଓଙ୍କର ଯେଉଁ ହ୍ୱାଟ୍ସଆପ୍ ହ୍ୟାକିଂ ହେଇଥିଲା, କେସ୍ ହେଇଥିଲା, ସେଥିରେ ବି ନାଇଜେରିଆନ ମାନେ ଇନଭଲ୍ଭ ଥିଲେ। ସେଥିପାଇଁ ସେମାନେ ନାଇଜେରିଆନ ମାନେ ହୁଅନ୍ତୁ ବା ଅଲଗା ଜାମତାରା ଗ୍ୟାଙ୍ଗ ହୁଅନ୍ତୁ କିମ୍ବା ମେୱାଟ ଗ୍ୟାଙ୍ଗ ହୁଅନ୍ତୁ, ସେମାନେ ଯେଉଁ ସେମାନଙ୍କ କାମ ତ ସେମାନେ ଫ୍ରଡ଼୍ କରିବେ। ଆମ କାମ ହେଲା ଆମେ ଆୱେର୍ ହେବା ଦରକାର। ଯେତେ ଆମେ ସଚେତନ ହେବା, ଏ ପ୍ରକାର ଫ୍ରଡ଼ରୁ ବଞ୍ଚିପାରିବା।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।